ମ୍ୟାଗି ବନାଇବା ପାଇଁ ମୁଁ ଏଠି କଡ଼େଇକୁ ଗରମ କରିଛି। କଡ଼େଇ ଗରମ ହେଇଗଲାଣି। ଏଥିରେ ଏବେ ସୋରିଷ ତେଲ ପକେଇବି। ତେଲ ଗରମ ହେଲା ପରେ ଏଥିରେ ମୁଁ ଫାଳେ ପିଆଜକୁ କାଟିକି ରଖିଛି, ତାକୁ ପକେଇବି। ଟିକେ ଭାଜି ନେବି, ଅଳ୍ପ ଟିକେ ଭାଜିବି। ପିଆଜର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଟିକେ ଭାଜିଦେବି। ପିଆଜର ଏବେ କଞ୍ଚା ସ୍ମେଲ୍ ପଳେଇଗଲାଣି। ମୁଁ ଏଥିରେ ଏବେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଉଛି। ଟିକେ ହଳଦୀ ଗୁଣ୍ଡ, ୟା ପରେ ଏଥିରେ କାଟିକି ରଖିଥିବା ଟମାଟୋକୁ ପକେଇଦେବି। ଟମାଟୋକୁ ଟିକେ ଭାଜିବି। ଟମାଟୋକୁ ଗୋଟେ ମିନିଟ୍ ଭାଜିଲା ପରେ ମୁଁ ଏଥିରେ ମ୍ୟାଗି ପକେଇବି। ଦେଖନ୍ତୁ, ଟମାଟୋ ଟିକେ ଏଥର ସଫ୍ଟ ହେଇଯାଇଛି। ଏଥିରେ ମୁଁ ଏମିତି ଛୋଟ ଛୋଟ କରି ରଖିଥିବା ମ୍ୟାଗିକୁ ପକେଇବି ଏଠି। 3ରୁ 4 ସେକେଣ୍ଡ ଟିକେ ତେଲରେ ଭାଜିଦେବି ଏମିତି। ଏବେ ଏଥିରେ ପାଣି ଦେଇଦେବି। ହାଫ୍ ଗ୍ଲାସ୍ରୁ ଟିକେ ଟିକେ ଅଧିକ ପାଣି ଦେଇଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏବେ ଘୋଡ଼ଣୀ ଦେଇ କିଛି ସମୟ ତାକୁ ଭଲ ଭାବରେ ସିଝିବାକୁ ଟିକେ ଛାଡ଼ିଦେବି। ଦେଖନ୍ତୁ, 3ରୁ 4 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାଗିକୁ ସିଝିବାକୁ ଦେବା ପରେ ଏମିତି ହେଇଛି। ଦେଖନ୍ତୁ, ଏମିତି ହେଇଛି, କେତେ ସୁନ୍ଦର ସବୁ ମ୍ୟାଗି ସିଝିଗଲାଣି ଆଉ ପାଣି ମଧ୍ୟ ଶୁଖିଗଲାଣି। ଏଥିରେ ବହଳିଆ ହେଇ ଆସିଲାଣି ପ୍ରାୟ। ଏବେ ଆମେ ଏଥିରେ ମ୍ୟାଗି ମସଲାକୁ ଆଡ଼୍ କରିବା। ଭଲ ଭାବରେ ମିଶାଇଦେବା ଏମିତି। ଦେଖନ୍ତୁ, ଏବେ ସୁଆଦିଆ ମ୍ୟାଗି ପ୍ରସ୍ତୁତ ହେଇଗଲା। ମୁଁ ଏବେ ଗୋଟେ ପ୍ଲେଟକୁ ୟାକୁ କାଢ଼ି ଦେଉଛି।
ଦେଖନ୍ତୁ, ସୁଆଦିଆ ମ୍ୟାଗି ଏବେ ପ୍ରସ୍ତୁତ ହେଇଯାଇଛି।